ବବି ଯିଏ କହିଛି ଆପଣଙ୍କୁ ଚେଲା ବୋଲି, ଏ ବାସ୍ତବିକ ସେ ଚେଲା। ଚେଲା ହେଇ ବହୁତ ଗୁରୁଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୁଁ ସେଇଥିପାଇଁ କହି ରଖିବାକୁ ଚାହେଁ, ଫେରିଲା ବେଳେ ଦୁଇ ତିନି ଜଣଙ୍କ ନାଁ ଆଲୋଚନା ହେଲା। ସେଥିରେ ବବି ବାବୁଙ୍କ ନାଁ ଆଲୋଚନା ହେଲା, ଜିତୁ ବାବୁଙ୍କ ନାଁ ଆଲୋଚନା ହେଲା, ଡାନି ବାବୁଙ୍କ ନାଁ ଆଲୋଚନା ହେଲା। ଏମାନେ ଯେତେବେଳେ ନୂଆ ବିଧାୟକ ହେଲେ, ମୁଁ ଲେଖିଛି ମୋ ଇଏରେ, ସବୁ ସର୍ଭେ ଥାଏ, ବବି ବାବୁଙ୍କ ସର୍ଭେ ମଧ୍ୟ ଏ ହାତ କରିଛି। ନଭେମ୍ବର 5 ତାରିଖ 2008, ଯାଜପୁର ମ୍ୟୁନିସିପାଲିଟି ଇଲେକ୍ସନ 2008ରେ ହେଇଥାଏ। ଗୀତାରାଣୀ ବେହେରା ହେଇଥାନ୍ତି ଚେୟାରମ୍ୟାନ୍ ଯାଜପୁର ମ୍ୟୁନିସିପାଲିଟିର। ପ୍ୟାରୀମୋହନ ମହାପାତ୍ର, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର, ମୁଁ ନଭେମ୍ବର 5 2008 ଦିନ ଯାଇଥିଲୁ ଅଶୋକ ଦାସଙ୍କ ଘରକୁ। 17ଟି ଥାଏ କାଉନସିଲ୍, ଏବେ 18, ଗୋଟିଏ ବଢ଼ିଛି ଏବେ। 2008 ମସିହା ମ୍ୟୁନିସିପାଲିଟି ଇଲେକ୍ସନ, 17ଟା ଟିକେଟ୍ ଆଉ କିଛି ଅର୍ଥ ମଧ୍ୟ ଗୋଟେ ଆଟାଚରେ ନେଇକି ଯାଇଥିଲୁ। ଏୟାରପୋର୍ଟରୁ ଫେରିଲା ବେଳେ ଅଶୋକ ଦାସ ଆଉ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଥିଲେ, ଘରକୁ ଆସ। ଭାବିଥିଲେ ସମାଜବାଦୀ ପାର୍ଟିରୁ ନ ଲଢ଼େଇ 2008 ମସିହା ବିଜେଡ଼ିରୁ ଦାୟିତ୍ୱ ଦେବା, କିନ୍ତୁ ରାଜି ହେଲେନି। ସେଠି ଯେଉଁଭଳି ଭାବରେ କହିଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ପାଖରେ ଥିଲି, ଟିକେଟ୍ ଫେରେଇଲୁ, ଅର୍ଥ ଫେରେଇ ଫେରି ଆସିଥିଲୁ। ବିଜେପି କହିଥିଲେ, ବେଣୁ ଯୁଗଳ ପ୍ୟାରୀ ସେଠି କହିଥିଲେ ମୋ ଆଗରେ, ମୋର ମନେ ଅଛି ସେଦିନର କଥା। ସେଠି ବି ସେ କଥା କହିଥିଲେ। ସମାଜବାଦୀ ପାର୍ଟିରୁ ସେଠି ଲଢ଼ି 8 ମସିହାରେ 10 ଜଣ ସମାଜବାଦୀ ପାର୍ଟିରୁ ସେଠୁ ଜିତେଇଥିଲେ ସାଇକେଲ ଚିହ୍ନରେ। ମୋର କହିବାର କାରଣ ହେଉଛି, ତାଙ୍କରି ସୁପୁତ୍ର ଯେଉଁଦିନ ଅଶୋକ ଦାସ ମଲେ, ସେଇଦିନ ତା 2-3 ଦିନ ପୂର୍ବରୁ ହେମନ୍ତ ଦାସ ଥାନ୍ତି, ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ, ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବାବୁକୁ ଜଏନ୍ କରିଦିଅନ୍ତୁ। ବବାବୁ କହୁଛନ୍ତି, କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକରୁ ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ ଫଙ୍କସନରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି। ମୋ ଲେଖା ମଧ୍ୟ ଏଠି ଅଛି। If party will give ticket, let Ashok Das wife Sandhyarani Das, she will win, but if party will give ticket, let Ashok Das son, ସେ ମାଆଙ୍କଠାରୁ ଅଧିକା ଭୋଟ ପାଇବ ବୋଲି ଏ ରିପୋର୍ଟ ଏଇଠି ମଧ୍ୟ ଅଛି। That report with me. ତେଣୁ ଯାହାଫଳରେ ଥମାସକୁ ଡାକି ଯେତେବେଳେ ପୁଣି କିଛି ଦିନ ପରେ ନିର୍ବାଚନ ଆସିଲା, ବବାବୁଙ୍କୁ ଦିଆଗଲା ଟିକେଟ୍। ଏବଂ ବବାବୁ ଯେଉଁଭଳି ଭାବରେ ମୋ କ୍ୱାର୍ଟରକୁ ଆସନ୍ତି, ଏକଥା ଆପଣମାନେ ଚିନ୍ତା କରିପାରିବେ ନାହିଁ। ମୋତେ ଦାୟିତ୍ୱ ଦିଆଯାଇଥିଲା, ତିନୋଟି ଜିଲ୍ଲା ଦାୟିତ୍ୱ ଦିଆଯିବ, ଜିତୁବାବୁଙ୍କୁ, ଡାନିବାବୁଙ୍କୁ ଦିଆଯିବ। ତାଙ୍କ ନାଁ ବିଜେଡ଼ି। ସକାଳୁ ଆସନ୍ତି, କ୍ୱାର୍ଟର F 10/1ରେ ବସନ୍ତି, ଗୋଟେ ଗାଡ଼ିରେ ଆସନ୍ତି, ତିନି ଜଣଙ୍କୁ ବସେଇ ନେବି, ଗାଧେଇ ସେମାନେ ବସିଥାନ୍ତି। ଗାଧେଇ ସାରି ପୂଜା ସାରିଲା ପରେ ଆସ ବିଜେଡ଼ି ଆସ, ବୀରେ ବବି, ଯେ ଜିତୁ, ଡାନି। ତାଙ୍କ କାଗଜପତ୍ର, ତାଙ୍କ ଏମ୍ଏଲ୍ଏ ପ୍ୟାଡ୍ ସବୁ ଆମ ଅଫିସରେ। ତାଙ୍କୁ ନେଇକି ଯିବେ ଆସେମ୍ବଲି ଲାଇବ୍ରେରୀ। ଆର୍ ଏନ୍ ସିଂହ କ'ଣ କହିଥିଲେ, ବିଜୁ ପଟ୍ଟନାୟକ କ'ଣ କହିଥିଲେ, ହରେକୃଷ୍ଣ ମହତାବ କ'ଣ କହିଥିଲେ, ତିନି ଜଣଙ୍କୁ ବସେଇବି, ଦେଖ। ଏ ଥିଲା କାର୍ଯ୍ୟକ୍ରମ ତାଙ୍କର। ଯାହା କାର୍ଯ୍ୟକ୍ରମ ସବୁ ଥାଏ, ସେ ବିଶ୍ୱାସ ଥାଏ। ସେ ବିଶ୍ୱାସରେ ଯେତେବେଳେ ଫେରିଲୁ 28/11/2012, ଜଗବନ୍ଧୁ ମାଝୀ ବାଇ ଇଲେକ୍ସନ ସାରିକି, 2 ଦିନ ଅଛି ଇଲେକ୍ସନ, 30 ତାରିଖରେ ହେବ। ଫେରି ଆସିଲା ବେଳେ ବାଟରେ ପଡ଼ିଲା ବାବୁଙ୍କ ନାଁ। କହିଲେ ଆଲୋଚନା କଲୁ? ମୁଁ କହିଲି ଆଲୋଚନା କରିଛି। ଡାକିଲି ହୋଟେଲ ମ୍ୟାରିଅନ୍ 2/4/12 ଦିନ, ଦିନ 2ଟା ବେଳକୁ ଡାକିଥିଲି। ବାବୁ 2ଟା ବେଳେ ପହଞ୍ଚିଛନ୍ତି। ତାପରେ 3ଟା କେତେ ହେଇଗଲା ପହଞ୍ଚୁ ପହଞ୍ଚୁ। କହିଲେ ଆଜି ଆଲୋଚନା ହେବନି ବାବୁ, କାଲି କରିବା। ପୁଣି 3/4/2012 ଦିନ ଆଲୋଚନା କଲୁ ଯେ କୋଭଳି ଭାବରେ ଦାୟିତ୍ୱ ଶହୀଦନଗର ସାର୍ ଦେଉଛନ୍ତି, ନବୀନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦାୟିତ୍ୱ କିଛି ଦେବେ, ଭଲ ଅଛି। 3/4/12 ଆଲୋଚନା ହେଲା ଏବଂ ଦାୟିତ୍ୱ ଦେବା ପାଇଁ କୁହାଗଲା। ତାପରେ ବାବୁ ଡାକିଲେ ଖାଇବା ପାଇଁ ଘରକୁ।
ମୋର ମନେ ଅଛି, ପ୍ରଦୀପ ଅମାତ ଥାନ୍ତି ମାନ୍ୟବର ବାଚସ୍ପତି, ସରକାରୀ ଦଳ ପକ୍ଷରୁ ଯଦିଓ ଏମଏଲଏ ସେତେବେଳେ ମଧ୍ୟ ଥାଏ, ଆଡଭାଇଜରୀ କମିଟିର ଜଣେ ଏମଏଲଏ ଥାନ୍ତି ସରକାରୀ ଦଳ ପକ୍ଷରୁ, ବିଧାନସଭା କମିଟିର ମେମ୍ବର ମଧ୍ୟ ଥାଏ। ବାବୁ 7/4/12 ଦିନ, 6 ତାରିଖ ଡାକିଲେ ମନା କଲି, 5 ତାରିଖ ଡାକିଲେ ମନା କଲି, 6 ତାରିଖ ମନା କଲି, 7/4/12 ଦିନ ଘରକୁ ଡାକିଥିଲେ ଖାଇବା ପାଇଁ। ପ୍ରାୟ 2 ଘଣ୍ଟା ବିଧାନସଭାରେ ଅଛନ୍ତି ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, କେବି ସିଂଦେଓ, ପ୍ରଦୀପ ମାନ୍ୟବର ବାଚସ୍ପତି, ସବୁ ମିଟିଂ ଚାଲିଛି। 2 ଘଣ୍ଟା ଡେରି ହେଲା। 2ଟା 45ରେ ବାହାରିଲା ବେଳକୁ ବାବୁ ଗୋଟେ ଗାଡ଼ିରେ ମୋତେ ଯେଉଁଭଳି ନେଇଛନ୍ତି, ସେ କହୁଛନ୍ତି ଗୁରୁକୁ ଗୁରୁ ଭଳି ସେ ଦେଖନ୍ତି। ଏଇଟା ହେଉଛି ସତ୍ୟ। ଯେଉଁଠି କ୍ଷମତା ଥାଏ ସେଠି ବବିବାବୁ ଥାନ୍ତି। ପ୍ରଭାତ ବିଶ୍ୱାଳ ସେ କ୍ଷମତା ପାଇଁ ପାଗଳ ନୁହେଁ।